ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। Welcome to my channel Nilima blogs. ମୋର ଏକ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଶୁଭ ସକାଳ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଗାଧେଇ ପିଧେଇ ସାରିଛି, ଠାକୁର ବି ପୂଜା କରିସାରିଲିଣି। ଆଉ ସକାଳ ପୂରୁ କିଛି ବ୍ଲଗ୍ ବି କରିନାହିଁ। ଆଉ ମୁଁ କହିଲି ଟିକେ ଭିଡ଼ିଓ କରିନେବା ନା କ'ଣ କହୁଛନ୍ତି? ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଏବେ ଗାଧେଇକି ପୂଜା କରିକି ଆସିଲି, ଆଉ ଖାଇବା ପିଇବା କରିନାହିଁ। ଯାଉଛି କ'ଣ ଟିକେ କରିକି ଖାଇବି। ଆଉ ଆପଣମାନେ ଖାଇସାରିଲେଣି ନା? ଆଉ ରାତିରେ ବି ଭଲ ଭଲ ଭାବରେ ଶୋଇନାହିଁ, ଏତେ ଗରମ, ଏତେ ଗୁଳୁ ଗୁଳୁ ହେଉଛି, ଆଉ ଶୋଇ ହେଉନାହିଁ ନା। ଗରମ ଗୁଳୁ ଗୁଳୁଟା ବେଶୀ ହେଉଛି, ଆଉ ପବନ ଫବନ ହେଉନାହିଁ ନା, ଗୁମ୍ କରିକି ରଖିଛି, ଏଇ ଭଳିଆ ହେଉଛି। ଆଉ ସେଇଥିପାଇଁ ଦେଖନ୍ତୁ, ମୁଁ ଆଜି ଫେର ଚୂଳରେ ପାଣି ଦେଇ ଦେଇଛି, ଶୁଖେଇ ନାହିଁ, ଶୁଖେଇବି। ଗାଧେଇ ଠାକୁର ପୂଜା କଲି, ଆଉ ତାପରେ ଚାଲି ଆସିଲି ଆପଣମାନଙ୍କ କତିକି। ଆଉ ରୋଷେଇ ବି କରିବାକୁ ପଡ଼ିବ। କ'ଣ କ'ଣ ସବୁ ରୋଷେଇ ହେବ? ପଖାଳ ଭାତ ତ ହେବ। ଆଉ ଆଜିର ଦିନଟି କେମିତି କ'ଣ କଟିବ ଜଣା ନାହିଁ। ଆଉ ଭାବୁଛି ଯାଉଛି ରୋଷେଇଟା କରିନିଏ ଶୀଘ୍ର ଶୀଘ୍ର, ତାପରେ ହେଲା ଦେଖାଯିବ କ'ଣ ହେବ। ଗରମ ଯେମିତି ହେଉଛି, ତାପରେ ମୋ ହାତ ସବୁ ଦେଖୁଛନ୍ତି ନା, ଲାଲ ଲାଲ ହେଇଯାଇଛି। କ'ଣ କନି କୁଣ୍ଡେଇ ହେଉଛି, ଆଉ ଏଲାର୍ଜି ବାହାରୁଛି ନା କ'ଣ। ମୁଁ ଏଲାର୍ଜି ମେଡ଼ିସିନ ଖାଉଥିଲି, ତାପରେ ଛାଡ଼ି ଦେଇଛି, ଫେର କୁଣ୍ଡେଇ ହେଉଛି। ଦେଖନ୍ତୁ, ରାତି ହେଲେ କୁଣ୍ଡେଇ। ଏ ହାତ ଦେଖନ୍ତୁ, ଆଙ୍ଗୁଳି ପାପୁଲି ସବୁ କୁଣ୍ଡେଇ ହେଉଛି ନା। ଏ ହାତ ବି ଦେଖନ୍ତୁ, ସବୁ ଲାଲ ଲାଲ ପଡ଼ିଯାଇଛି, ଦେଖୁଛନ୍ତି ନା। ଆଉ ପାଦ ଦିଟା ବି କୁଣ୍ଡେଇ ହେଉଛି। ଆଉ ମେଡ଼ିସିନଟା ସରିଯାଇଛି, କହିଛି ତାଙ୍କୁ ଆଜି ଆଣିବେ ବୋଲିକି। ଆଉ ମୁଁ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦିଏ, ଆଉ ଭୋକ ବି ଲାଗୁନାହିଁ, ଭଲ ଲାଗୁନାହିଁ। ଆଉ ମୁଁ ଟିକେ ରୋଷେଇ କରିଦିଏ, ଆଉ ଦେଖାଯାଉ କ'ଣ ହେଉଛି। ଗରମ କେତେ ବାଟ କ'ଣ କରୁଛି, ବର୍ଷା ହେଉନାହିଁ, କହୁଛନ୍ତି ଆହୁରି 2-4 ଦିନ ଏମିତି ଗରମ ହେବ ବୋଲିକି। ଆଉ ଦେଖାଯାଉ କ'ଣ ହେଉଛି, ନା କ'ଣ କହୁଛନ୍ତି? ଆପଣମାନେ ଖାଇସାରିଲେଣି ନା? ହଁ, ନିଶ୍ଚିତ ଆପଣମାନେ ଖାଇସାରିଥିବେ, କିନ୍ତୁ ମୁଁ ଖାଇନାହିଁ। ମୁଁ ଯାଉଛି ଖାଇବି। କ'ଣ ସେଠି ହେଉଛି? ହଉ, କି ଗରମ ବାବା! ରୋଷେଇ କରିକି ଆସିଲି, ଆଉ ତିନିଟା ତରକାରୀ ରୋଷେଇ କଲି, ଭାତ ରୋଷେଇ କଲି ନା। ଆଉ କି ଗରମ ହେଉଛି! ଆଉ କ'ଣ କ'ଣ ରୋଷେଇ କରିଛି ଆପଣମାନେ ଭାବୁଥିବେ। ଆଉ ଆପଣମାନଙ୍କୁ ଖାଇଲା ବେଳେ ଦେଖେଇଦେବି କ'ଣ କ'ଣ ସବୁ ତରକାରୀ କରିଛି। ଆଉ ପେସେନ୍ସ ନାହିଁ ମୋର ଆଉ କହିବାକୁ, ମାନେ ଗରମ ଯେଉଁଭଳି ହେଉଛି। ତାପରେ ତିନିଟା ତରକାରୀ ରାନ୍ଧିବାକୁ ପଡ଼ିଲା, ପୁରା ଝାଳ ମାଳ ପୁରା ଚପରା। ଆଉ ଖାଇନାଉ, ଖାଇମୁ। ସଜ ପଖାଳ କରିଦେଲି, ଆଉ ଖାଇମୁ ଆମେ। ଆଉ କାଲିକା କଥା ତ ଅଧା ରହିଥିଲା, ଆଉ ମୁଁ ଖାଇ ପିଇ ନିଏ, ତାପରେ ଟାଇମ୍ ବାହାର କରିକି ଫେର କହିବି, ନା କ'ଣ କହୁଛନ୍ତି? ଏଇ ସାথେ ଟିକେ ରୋଷେଇ କରିକି ଆସିଲି, ଆଉ ପଙ୍ଖା ପାଖରେ ନ ବସିଲେ ହେବ ନାହିଁ ତ, ବୁଝିଲେ ନା? ଆଉ ପଙ୍ଖା ପାଖରେ ବସିବାକୁ ପଡ଼ିବ, ପଖାଳ ଖାଇବାକୁ ପଡ଼ିବ। ପଖାଳ ଖାଇଦେଲେ ତାପରେ ପଙ୍ଖା ପାଖରେ ବସିଲେ ନିଦ ଆସିବ, ଏମିତି ହେବ ଆଉ, ନା କ'ଣ କହୁଛନ୍ତି? ଆଉ ମୁଁ ଯାଉଛି ଖାଇନେମି। ଆଉ କ'ଣ କ'ଣ ତରକାରୀ ହେଇଛି? ଆଜି ହେଉଛି ମଙ୍ଗଳବାର। ହଁ, ଆଜି ହେଉଛି ମଙ୍ଗଳବାର, କାଲି ନୁଧୁବାର। ଆଇଁଷ ମାଇଁଷ କିଛି ହେଇନି, ଦେଖିବା କାଲିକି କ'ଣ ହବ। ଆଉ ମୁଁ ତ କ'ଣ ସବୁ ଖାଉଛି, କ'ଣ ରୋଷେଇ କରୁଛି, ଯାହା ବି ଭିଡ଼ିଓର ଆପଣମାନଙ୍କ ସାଥିରେ ତ ମୁଁ ସେୟାର କରୁଛି। ଆଉ ଆମେ ଚାଲିଲୁ ଏବେ ଖାଇବାକୁ। ଆପଣମାନେ ଖାଇସାରିଲେଣି, ଆମେ ଖାଇନାହୁଁ, ଆମକୁ ଭୋକ ହେଲାଣି, ଆମେ ଯାଉଛୁ ଖାଇନେବୁ। ଖାଇ ନେଇକି ଟିକେ ଫ୍ୟାନ୍ ପାଖରେ ବସିବୁ। ଏତେ ଜୋର ଗୁଳୁ ଗୁଳୁ ଗରମ ହେଉଛି। ରୋଷେଇ କରିକି ଆସିଲି ନା, ଆହୁରି ବେଶୀ ଦେହଟା ଇଏ ଲାଗୁଛି। ଫ୍ୟାନ୍ ଚଲେଇ ନାହିଁ, ଦେଖନ୍ତୁ, ଫ୍ୟାନ୍ ଏଇ ତ ଅଛି, ମୁଁ ଫ୍ୟାନ୍ ପାଖରେ ବସିଛି। ଆଉ ଫ୍ୟାନ୍ ଚଲେଇବି, ଖାଇବୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଟା ହେଲା ପଖାଳ, ମାନେ ସଜ ପଖାଳ ଭାତ।
ଆଉ ସୁଜୁନା ଶାଗ, ରସୁଣ, କଞ୍ଚା ଲଙ୍କା, ବୋଇତାଳୁ ଚୁପି ଆଉ ଭେଣ୍ଡି ପକେଇ ଶାଗ ଖଡ଼ିଛି। କଲରା ଆଳୁ ଭାଜିଛି। ଏଟା ହେଲା, ଆପଣମାନେ ଭାବୁଥିବେ, ଏଟା ହେଲା ବୋଇତି କଖାରୁ, ଏଟା ଖାଲି ଭଜା ହେଇଛି। ଦେଖନ୍ତୁ ଆପଣମାନେ। ଆଉ ଭାରି ଜୋର ତ ଭୋକ ଲାଗିଲାଣି, ଆଉ ଆମେ ଖାଇବୁ। ଆମେ ଟିକେ ଖାଇନଉ ନା କ'ଣ କହୁଛନ୍ତି? ଆପଣମାନେ ତ ଖାଇସାରିବେ ନାହିଁ। ହଁ, ଆପଣମାନେ ଖାଇସାରିବେନି, ଆଉ ଆମେ ତ ଖାଇନାଉ, ଆମେ ଖାଇନଉ ନା କ'ଣ କହୁଛନ୍ତି? ଆପଣମାନେ ତ ଦେଖିଲେ, ଆମେ ଖାଇ ପିଇ ସାରିଲୁଣି। ଆଉ କ'ଣ ବି ରୋଷେଇ ହେଇଥିଲା ଆପଣମାନେ ତ ଦେଖିଲେ। ଏବେ ଆସିବା ମେନ୍ ଟପିକ୍ ଉପରେ, ନା କ'ଣ କହୁଛନ୍ତି? ହଁ, କାଲି ବା କହୁଥିଲି ଆପଣମାନଙ୍କୁ, ସେ ବି ମୋତେ ସେମିତି ନଜରରେ ଚାହୁଁନଥିଲେ କି ମୁଁ ବି ସେମିତି ନଜରରେ ଚାହୁଁନଥିଲି। ମାନେ ଘର ପାଖାପାଖି, କିନ୍ତୁ ମୋ ମାଉସୀର ସିଏ ହେଲା ହିସାବ ହେବେ, ଦିଅର ହିସାବ ହେବେ। ଦିଅର ହିସାବ ହେଲେ ସେ ମୋର ମଉସା ହିସାବ ହେଉଥିଲେ। ଯଦି ମଉସା ହିସାବ ହେଉଥିଲେ ତ ମଉସା ହିସାବ ହେଉଥିଲେ, କିନ୍ତୁ ନିଜ ମଉସା ତ ନୁହେଁ, ମଉସା କିଛି ଯେମିତି ସାହି ପଡ଼ିଶା ସେଇର ଭଳିଆ ହେଉଥିଲେ। ତାପରେ କ'ଣ ହେଇଛି ନା, ମୋ ମାଉସୀ ତାଙ୍କୁ ପ୍ରସ୍ତାବ ଦେଇଥିଲେ, କହିଲେ ମାନେ ମୋ ପାଇଁ କହିଲେ, ଆମର ଏମିତି ଗୋଟେ ଝିଅ ଅଛି, ଆଉ ଏଠି ତମ ଗାଁରେ କିଏ ଭଲ ପିଲା ଅଛନ୍ତି, ଆଉ ଦେଖିକି ଆଉ ଦେଖନି ଟିକେ ତମ ନଜରରେ। ମାଉସୀ କ'ଣ ପାଇଁ ପାଖରେ ରାଜି ହେଲେ ନା, ସବୁବେଳେ ମୋ ଆଈ କୁହନ୍ତି, ମୁଁ ମୋ ମାମୁଁ ଘର କତିରେ ପଢ଼ିଛି, କିନ୍ତୁ ଆମ ଘରେ ମୁଁ ଜନ୍ମ ହେଇଛି ନା ମୋ ମାମୁଁ ଘର କତିରେ ବଡ଼ ହେଇଛି। ଆଉ ମୋ କାହାଣୀ ବି ମୁଁ ନିଶ୍ଚିତ ଆପଣମାନଙ୍କୁ କହିବି, ଖାଲି ଅଳ୍ପ ଅଳ୍ପ ଆପଣମାନଙ୍କୁ କହିଦେଉଛି। ଆଉ ମୋ ଆଈ ସବୁବେଳେ କୁହନ୍ତି ମୋ ମାଉସୀକି, ତୋ ପାଖରେ ତୁ ରଖିବୁ ତାକୁ ଯେମିତି। କିନ୍ତୁ ମୋ ମାଉସୀ ସେଇଆ କଲା। ଆଉ ଗୋଟିଏ ଗାଁରେ ଆମେ ମା ଝିଅ ଆମେ ଆଉ ବାହା ହେଇଛୁ। ତାପରେ ତାଙ୍କୁ କହିଥିଲେ, ସିଏ ବି କହିଲେ ଠିକ୍ ଅଛି। ଆଉ ସେ ଦୁଇ ତିନି ଜଣଙ୍କ କଥା କହିଲେ, କିନ୍ତୁ ମୋ ମାଉସୀ ରାଜି ହେଇନଥିଲେ। ରାଜି ହେଇନଥିଲେ ଯେତେବେଳେ, ଆଉ ମୁଁ ମୋ ମାଉସୀ ଘର ତ ସ୍କୁଲ ଛୁଟି ହେଲେ ମାସେ 2 ମାସ ଯାଇକି ରୁହେ, କିନ୍ତୁ ତାଙ୍କୁ ଦେଖିନଥିଲି। ସେ ତ ଆସନ୍ତିନି ନା। ସେ ଆଗରୁ ରହୁଥିଲେ ହିମାଚଳରେ ରହୁଥିଲେ, ମେଡ଼ିସିନ କମ୍ପାନୀରେ ରହୁଥିଲେ ସେତେବେଳେ। ଆଉ କ'ଣ ହେଇଛି ନା, ମୋ ମାଉସୀ ବି ତାଙ୍କ ଭରସାରେ ଛାଡ଼ି ଦେଇକି ଯାଆନ୍ତି କେଉଁଠି ମାନେ ମାମୁଁ ଘରକୁ ଯାଆନ୍ତି, କିନ୍ତୁ ବହୁତ ଭଲ ଲୋକ ସିଏ। ଆଉ କିନ୍ତୁ ଆମେ ସମସ୍ତେ ତାଙ୍କୁ ଡରୁ। ମୋ ମାଉସୀର ତିନିଟା ଝିଅ, ମୁଁ, ଆମେ ସମସ୍ତେ ମିଶିକି ଡରୁ। ତାପରେ ହେଲା ଆଉ ସମସ୍ତେ ଭାବିନେଲେ ଆମେ ଦି ଜଣ ଦି ଜଣଙ୍କୁ ଲଭ୍ କରୁଛୁ। ଗାଁ କଥା ଆପଣମାନେ ଜାଣିନାହାନ୍ତି ନା, ଗାଁରେ କୁହନ୍ତିନି ନା, ଆଉ ଯିଏ ଭଲରେ ଖାଇବ ଭଲରେ ରହିଲା, ଲୋକମାନେ ତାରି ପଛରେ ଲାଗିବେ। ସେମିତି ଆଉ ଆମେ କଥାବାର୍ତ୍ତା ହେନୁ ଯେମିତି ସମସ୍ତେ ଭାବିନେଲେ ତ ଭାବିନେଲେ କ'ଣ, ସମସ୍ତେ ଭାବିଲେ ଏମାନେ ଲଭ୍ କରୁଛନ୍ତି, ବୁଝିଲେ ନା। କିନ୍ତୁ ଆମେ ସେ ଉଦ୍ଦେଶ୍ୟରେ ଆମର କଥାବାର୍ତ୍ତା ନୁହେଁ। ଯେମିତି ମୁଁ ତାଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରେ, ସେମିତି ଆମର କଥାବାର୍ତ୍ତା ଚାଲିଥିଲା। ମୁଁ ବି ବେଶୀ ତାଙ୍କ ସାଥିରେ କଥା ହୁଏ ନା, ଆଉ ପଦେ ଦି ପଦ କଥା ହୁଏ, ନହେଲେ ନାହିଁ। ଆଉ ଆମର ଏମିତିକା ବାହାଘର ହେଇଛି, ମାନେ ତାଙ୍କୁ ଖାଇବାକୁ ମୁଁ ବାଢ଼ିକି ଦେଇଛି, ଆଉ ତାଙ୍କ ଘରେ ବସା ଉଠା, ତାଙ୍କର ରୋଷେଇ ପତ୍ର ହେଲେ ମୋତେ ଖାଇବା ପିଇବାକୁ ଦେବେ, ଏମିତି ହେଇଛି, ବୁଝିଲେ ନା। କେହି ବି ଏବେ ତ ଚାଲିଛି, ଏବେ ତ ପ୍ରାୟ ଚାଲିଛି, ଝିଅ ନ ବାହା ହଉଣୁ ତା ଶ୍ୱଶୁର ଘରେ ଯାଇକି ବୁଲି ଆସୁଛି, ଇଏ କରୁଛି ସେ କରୁଛି, ଏଇଭଳିଆ ଚାଲୁନି କି? ଚାଲିଛି। କିନ୍ତୁ ଆମର ସେତେବେଳେ ଆମର ତ ସେ ଉଦ୍ଦେଶ୍ୟ ନଥିଲା ନା। ଆଉ ମୋ ଶାଶୁ ଯିଏ, ସିଏ ହେଲା ବଡ଼ ମାଛ ରୋଷେଇ କରିକି ମୋତେ ଖାଇବାକୁ ଡାକିଥିଲେ, ତାଙ୍କ ପୁଅକୁ ଖାଇବାକୁ ବାଢ଼ିକି ଦେଇଛି। ଆମର ବି ସେମିତି କଥାବାର୍ତ୍ତା ନାହିଁ ଯେ ମୁଁ ତମକୁ ଭଲ ପାଉ, ତମେ ମୋତେ ଭଲ ପାଉଛ, ସେମିତି କଥାବାର୍ତ୍ତା ନାହିଁ। ତାଙ୍କୁ ବି ଖାଇବାକୁ ଦେଇଛି।
ସେ ବି ଘର ପାଖରେ ରହୁଥିଲେ, ଗାଁରେ ରହୁଥିଲେ, ହିମାଚଳରୁ ଆସିକି ଘର ପାଖରେ ରହୁଥିଲେ। ଆଉ ମୁଁ ବି ସେଇ ସମୟରେ ଯାଇଥିଲି, ତାଙ୍କର ମୋର ଭେଟ ହେଇଥିଲା। ହଠାତ୍ ତାଙ୍କର ଫୋନ୍ ଆସିଲା, ସେ ଚାଲି ଆସିଲେ କୋଲକାତା। ଆଉ କୋଲକାତାରୁ କିଏ ଫୋନ୍ କରିଥିଲା, କାହିଁକି ଫୋନ୍ କରିଥିଲା, ମୁଁ ତ ଆପଣମାନଙ୍କୁ ନିଶ୍ଚିତ କହିବି। ତାଙ୍କ ମାମୁଁ ଫୋନ୍ କରିଥିଲେ, ତାଙ୍କ ବାପା ବି ଫୋନ୍ କରିଥିଲେ। ତ ମୋ ଶ୍ୱଶୁର ଏଠି ରହୁଥିଲେ, ମୋ ମଳାସୁର ବି ଏଠି ରହୁଥିଲେ। ଏବେ ବି ସୁଦ୍ଧା ମୋ ମଳାସୁର ରହୁଛନ୍ତି। ଆଉ ସେଇଠୁ ସେ ପଳେଇ ଆସିଲେ। କିନ୍ତୁ ତାଙ୍କ ସାନ ବାପାଙ୍କ ଝିଅ ଯିଏ ମୋ ସାଙ୍ଗ, ସେ ସେତେବେଳେ ତାଙ୍କ ସାଙ୍ଗରେ ମୁଁ ତ ବସା ଉଠା କରେ, ତାଙ୍କ ସାଙ୍ଗ ମୁଁ ହେଉଥିଲି। ସେଇଠୁ କ'ଣ ହେଇଛି ନା, ସେ ଯେଉଁଦିନ ଆସିବେ କୋଲକାତା, ଆମେ ସେଇଦିନ ଅଧା ବାଟକୁ ଆସିଥିଲୁ ବାଟେଇ ଦେବା ପାଇଁ, କିନ୍ତୁ ବାଟେଇ ଦେଲୁ। ତାପରେ ସେ ପଳେଇ ଗଲେ। ଯାଇସାରିଲା ପରେ ଏଠି ଆସିକି କାମ କଲେ। କାମ କଲା ପରେ ଆଉ କଥାବାର୍ତ୍ତା ହେଲେ ମୋ ମାଉସୀ ସାଥିରେ। କ'ଣ କଥା ହେଲେ ଆଉ ଫୋନରେ, ମୁଁ ତ ନିଶ୍ଚିତ ଆପଣମାନଙ୍କୁ କହିବି। ଆଉ ଆମର ଆରେଞ୍ଜ ମ୍ୟାରେଜ୍ ହେଇଛି ନା ଲଭ୍ ମ୍ୟାରେଜ୍ ହେଇଛି? ଆମର ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍ ନା ଲଭ୍ ଆରେଞ୍ଜ ମିସିଂ ମ୍ୟାରେଜ୍ ନା କ'ଣ ହେଇଛି, ଆପଣମାନେ ଭାବୁଥିବେ ନା? ନା ଆମର ଲଭ୍ ହେଇଛି ନା ଆମର ଆରେଞ୍ଜ ହେଇଛି। ଆପଣମାନେ କ'ଣ ଭାବୁଛନ୍ତି? ଆମର ହେଲା ଲଭ୍ ଆଉ ଆରେଞ୍ଜ ଦୁଇଟା ମିଶିକି ହେଇଛି। ଆଗରୁ ଆମର ହେଇଛି ଆରେଞ୍ଜ, ତାପରେ ହେଇଛି ଲଭ୍। ଆରେଞ୍ଜ ପରେ ଆମର ଲଭ୍ ହେଇଛି, ବୁଝିଲେ ତ? ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଯାଉଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି ଆମର ଆରେଞ୍ଜ ଲଭ୍ ବିଷୟରେ, ବାହାଘର କେମିତି ହେଇଥିଲା, କ'ଣ ହେଇଥିଲା। ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି। ଆଉ ଆଜି ପାଇଁ ଭିଡ଼ିଓ ଲାଷ୍ଟରେ କହି ରଖୁଛି, ଆଉ ମନ ଭିତରେ ଗୋଟେ ଅଫସୋସ ରହିଯାଇଛି ମୋହର। ଆଉ ସେଇଟା କ'ଣ ମୁଁ ଆପଣମାନଙ୍କୁ ତ ନିଶ୍ଚିତ ନେକ୍ସଟ ବ୍ଲଗ୍ରେ କହିବି। ଆଉ ଆପଣମାନେ ଭିଡ଼ିଓ ବି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ। ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଆଶୀର୍ବାଦ, ସ୍ନେହ, ସଦା ଭଲ ପାଇବା ମୋ ଉପରେ, ମୋ ପରିବାର ଉପରେ ଥାଉ। ଆପଣଙ୍କ ହାତ ମୋ ମଥା ଉପରେ ଏମିତି ଥାଉ। ଜୟ ଜଗନ୍ନାଥ।